ଆଉ ମାଉସୀ କହୁଛନ୍ ସେ କେନ୍ ପ୍ରଡ୍ୟୁସର ଆସିଥିଲେ, ସେଥିରେ ଜୁସରେ କାଣା ବିଷ ମିଶେଇ କରି ରୁକସାନାକେ ଦେଇଦେଲେ ବୋଲିକରି।
ସମ୍ବଲପୁରୀ ଅଭିନେତ୍ରୀଙ୍କୁ ସ୍ଲୋ ପଏଜନ ଦେଇ ହତ୍ୟା। କାନ୍ଦିଲେ ଗାୟକ, କହିଲେ ମୋର ଏଥିରେ ହାତ ନାହିଁ। ଇନଷ୍ଟାଗ୍ରାମରୁ ଧୀରେ ଧୀରେ ପାଲଟିଥିଲେ ଆଲବମ୍ ଷ୍ଟାର। ହେଲେ ଅଭିନେତ୍ରୀ ରୁକସନାଙ୍କୁ କିଏ ପ୍ଲାନ୍ କରି ମାରିଲା?
ଆମକେ ଧମକି ଦେଇଥିଲେ। ଆମେ ମନୋଜ ମିଶ୍ରା ସାର୍କେ ବି କହିଥିଲୁ, କାର ପାଣି ନେଇ ପିଇବ, କାର ଖାନା ନେଇ ଖାଇବ ବୋଲି କରି।
ହଁ ଆଜ୍ଞା, ଅଭିନେତ୍ରୀଙ୍କ ମା ଆଣିଥିଲେ ସାଂଘାତିକ ଅଭିଯୋଗ ଯେ ମୋ ଝିଅ ରୋଗରେ ମରିନି, ମୋ ଝିଅକୁ ସ୍ଲୋ ପଏଜନ ଦେଇ ଜଣେ ଗାୟକ ମାରି ଦେଇଛନ୍ତି। ଆଉ ଗାୟକ ଜଣକ ଏପଟେ ଆଖି ଛଳଛଳ କରି ଏମିତି କହିଲେ
ଯେ ମୁଇଁ ଇ ପ୍ରକାର ମାନେ କେନ୍ସି ଜିନିଷରେ ମୁଇଁ ସଂଶ୍ଳିଷ୍ଟ ନାଇଁନ, ଆଉ ମୁଁ ଖାଲି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରବା ଲାଗି ଜନ୍ମ ହେଇଛେ।
ସମ୍ବଲପୁରୀ ଗାୟକ ରୁକୁ ସୁନା ଏବେ ସାମ୍ନାକୁ ଆସି କହିଲେ, ମୁଁ ଅଭିନେତ୍ରୀ ରୁକସନାଙ୍କ ହତ୍ୟା ପଛରେ ନାହିଁ, ମୁଁ ଜୁସରେ ଦେଇନାହିଁ କୌଣସି ସ୍ଲୋ ପଏଜନ, ମୁଁ ସେଇ ସ୍ଥାନରେ ନଥିଲି, ମୋତେ ବି କଷ୍ଟ ଲାଗୁଛି, ମୋ ଭଉଣୀ ପରି ଥିଲେ ସେ, କିନ୍ତୁ ତାଙ୍କର ଏମିତି ଚାଲିଗଲା ଜୀବନ। ତେବେ ରୁକୁ ସୁନା ଓ ରୁକସନା ଦୁଇ ଜଣ ମିଶି ଅନେକ କାମ କରିଛନ୍ତି। ଆଉ ଏବେ ଏଭଳି ଅଭିନେତ୍ରୀ ରୁକସନାଙ୍କ ମୃତ୍ୟୁ ପରେ ରୁକୁ ସୁନା ସମ୍ବଲପୁର ଗାୟକ ଏବେ ସାମ୍ନାକୁ ଆସି ଏଭଳି କହିଛନ୍ତି।
ଆଉ ଯେନ୍ ମାଉସୀ କହୁଛନ୍, ଯଦି ଏଥିରେ ଯଦି କିଛି ଅଘଟଣ ଘଟିଛେ ରୁକସାନା ସାଙ୍ଗେ ବେଲେ କଡ଼ା ସେ କଡ଼ା ତଦନ୍ତ କରାଯାଉ।
ହଁ ଆଜ୍ଞା, ସୁପରିଚିତ ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ସ୍କ୍ରବ୍ ଟାଇଫସ୍ ନୁହେଁ, ସୁଚିନ୍ତିତ ହତ୍ୟା ଅଭିଯୋଗ ଷଡ଼ଯନ୍ତ୍ର କରାଯାଇଛି ବୋଲି କହିଛନ୍ତି ପରିବାର ଲୋକେ।
ରୁକସାନାକେ ତ ଖୋଇଦେଲୁ। ବହୁତ କୋସିସ କରିଥିଲି ମୁଇଁ ତାକେ ଠିକ୍ କରବା ଲାଗି। ଭବାନୀପାଟଣାରେ ବି ତାକେ ଭର୍ତ୍ତି କଲି, ହେଲେ ଭବାନୀପାଟଣାରେ ବିଲକୁଲ ବି ଭଲସେ ଇଲାଜ ନେଇ ହେବାର, ପୁରା ଏସିଡ୍ ହେଇଛେ ବୋଲିକିନା କହିଲେ। ହେଲେ ରୁକସାନା ତାକେ କାଣା ଏନ୍ତା ପଏଜନ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା।
ତେବେ ବଲାଙ୍ଗୀରରେ ଏକ ସମ୍ବଲପୁରୀ ଆଲବମ୍ ସୁଟିଂ କରିବାକୁ ଯାଇ ସେଠାରେ ଅସୁସ୍ଥତା ଅନୁଭବ କରିଥିଲେ। ଏହାପରେ ଅଗଷ୍ଟ 27 ତାରିଖରେ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ଗାୟିକା ରୁକସନା ବାନୋ। ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତାଙ୍କ ମା ଓ ବଡ଼ ଭଉଣୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ ରୁକୁସୁନାଙ୍କ ନାମରେ, ଯିଏକି ଏଭଳି ଏବେ ସାମ୍ନାକୁ ଆସି କହୁଛନ୍ତି, ମୁଁ ଏଇ ମୃତ୍ୟୁ ପଛରେ ନାହିଁ।
ବର୍ଷେ 1.5 ବର୍ଷ ହେଲା ନା ମୁଇଁ ରୁକସାନାକେ ମୋ ଟିମ୍କେ ଆଣିଥିଲି, 2-3 ବର୍ଷ ସାଙ୍ଗେ ପ୍ରୋଗ୍ରାମ ବି କଲା। ଆଉ ମୁଁ ତାକେ କେତେଟା ସଜେସନ୍ ବି ଦେନି, ବହେନ ଇନେ ମାନେ ସ୍କିଲ୍ ଜାନବା ଲାଗି ପଡ଼ବା, ଇଟା ସେଟା। ସେ ସେଟା ନିଜେ ବି ଆକ୍ସେପ୍ଟ କଲା ଆଉ ଦାଦା ମୁଇଁ ଶିଖିକରି ଆସିବି ବୋଲିକି। ତାର ପରେ ପରେ ଆଉ ଆମେ ଭେଟ ନି ପଡ଼ିକି ମୁଁ ଫୋନ୍ରେ ବି କେବେ ଯୋଗାଯୋଗ ନେଇ କରି, ଯେହେତୁ ତା ଫାର୍ଷ୍ଟ ଟାଇମ୍ ବି ଯେ ଆସିଥିଲେ ସେଟା ଆମର ମ୍ୟାନେଜର ମାନେ ଡାକିଥିଲେ ତାଙ୍କୁ, ମୁଇଁ କେବେ ଫୋନ୍ ନେଇ କରି।
ତେବେ ଗାୟିକା ରୁକସନା ବାନୋଙ୍କ ମୃତ୍ୟୁ ପଛର ସତ କ'ଣ ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ହେଲେ ଅଭିଯୋଗ ପରେ ଏବେ ପୁଣି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଗୀତିକାର ରୁକୁ ସୁନା। ଗତ କିଛିଦିନ ତଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକୁ ସୁନା ଶ୍ରୀ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଥାନାରେ ପହଞ୍ଚିଥିଲା ମାମଲା। ଆଉ ଏବେ ପୁଣି ସମ୍ବଲପୁରୀ ଗାୟିକା ରୁକସନା ବାନୋଙ୍କ ମୃତ୍ୟୁ ପରେ ଏବେ ଅଡୁଆରେ ପଡ଼ିଛନ୍ତି ରୁକୁ ସୁନା।
ମୁଁ ବହୁତ ମେହନତ କରିକି ପହଞ୍ଚିଛେ ଆଜ୍ଞା ଇ ଲେଭେଲକେ।
ବ୍ୟୁରୋ ରିପୋର୍ଟ ସହ କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।